Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ନା ସପ୍ତପୁରୀ ଅମାବାସ୍ୟା। ଆଉ ମୋର ଆଜି ଗୋଟେ ସାଙ୍ଗଟାର ବି ASO exam ଅଛି, ତ ସେ ଆସୁଛି ଏକ୍ଜାମ୍ ଦେବା ପାଇଁ। ଆମର ବି ଦେଖା ଟିକେ ହେବ, ତ ଆମେମାନେ ଯିବୁ ଦେଖା କରିବା ପାଇଁ। ଆଉ ମୁଁ ଉଠିଲି ଆଜି ଲେଟ୍ରେ। ଉଠିଲି କେତେବେଳେ କୁହନ୍ତୁ ତ? ଉଠିଲି ଆଜି ହେଇଗଲା 7:48 ହେଲାଣି। ମୁଁ ଉଠିଛି 7:15ରେ। ତ 7:15ରେ ଉଠିଛି ଆଉ ଘର ଫର ଝାଡ଼ୁ ମାରିନି। ତ ଝାଡ଼ୁ ଫାଡ଼ୁ ମାରିଦିଏ, ବ୍ରସ୍ ବି କରିନି। ବ୍ରସ୍ ଫ୍ରସ୍ କରିକି ଏକାଥରେ ଯିବା। ଆଉ ବାପା ଉଠିକି ତାଙ୍କ କାମ ସାରିକି ସେ ପୂଜା କରୁଛନ୍ତି। ତ ଏବେ ଆସିଛି କିଚେନ୍କୁ, ଟିକେ ଗରମ ପାଣି ବନଉଛି। ମାନେ ମୁଁ ଗରମ ପାଣି ପିଏନି କେବେ ବି, ବଟ୍ ଏଇଟା ମୋର 3-4 ଦିନ ହେଲାଣି ଆଡ଼୍ କରିଛି ରୁଟିନ୍ରେ, ତ ଗରମ ପାଣି ପିଇବାଟା। ତ ଗରମ ପାଣି ପିଇଲେ ଆକ୍ଚୁଆଲି ଭଲ, କିନ୍ତୁ ମୁଁ ପିଏନି। ମୁଁ ତ ପାଣି ହିଁ ପିଏନି। ଏବେ ଏବେ 2-3 ଦିନ ପାଣି ପିଏନି ମାନେ କ'ଣ, ବହୁତ କମ୍ ପାଣି ପିଏ ମୁଁ। ତ ଏବେ ଏବେ ମୁଁ ପାଣି ପିଇବା ଷ୍ଟାର୍ଟ କରୁଛି। ଯାହା ହଉ ପିଇ ଦେଉଛି ଏକାଥରେ। ମାନେ ଗୋଟେ ଦିନରେ 2.5 ଲିଟର ପାଖାପାଖି ପାଣି ମୁଁ ପିଇ ପାରୁଛି, ଆଉ ବେଶୀ ପିଇ ପାରୁନି। ତ ଚାଲନ୍ତୁ, ପାଣି ଗରମ କରିକି ପିଇ ସାରିବା, ତାପରେ ଝାଡ଼ୁ ଫାଡ଼ୁ ମାରିଦେବା ଟିକେ। ବ୍ରସ୍ ବି କରିନି, ବ୍ରସ୍ କରିବା, ତାପରେ ଯାଇକି ଯିବା। ତ ଘର ଥରେ ସବୁ ଝାଡ଼ୁ ଫାଡ଼ୁ ମାରି ସାରିଲି ଆଉ ଏବେ ଚାଲିଲି ହେଉଛି ମୋ ସାଙ୍ଗଟା ପାଖକୁ। ତ ମୁଁ ଆଉ ପ୍ରୀତି ଦୁଇ ଜଣ ସାରା ଯାଉଛୁ। ପ୍ରୀତିକୁ ତ ଆପଣମାନେ ଚିହ୍ନିଛନ୍ତି। ଆଉ ଚାଲନ୍ତୁ, ତା ସହିତ ମିଶେଇବି ବି ଏବେ। ତ ତା ସହିତ ବି ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିଲା। +3 ଟାଇମ୍ରେ ପୁରା ଜୋକ ଭଳିଆ ଲେଟକି ଥାଉ ତିନି ଜଣ ସାରା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏସବୁ ପୁରା
ଭାରି ଇରିଟେଟ୍ ଲାଗୁଛି।
ରିଙ୍କି, ଅନା ଟିକେ ସଜବାଜ ହେଇକି ଆସୁଛ ଭିଡ଼ିଓ କାହିଁକି ଦେବି?
ପାଣି ବୋଟଲ।
ହଁ, ଆମ ସ୍କୁଲ ଏଇଟା।
ନା ନା, ସେଠି ବେଙ୍ଗଲୀ।
ତ ଫାଇନାଲି ମୁଁ ତାକୁ ଦେଖା କରିକି ଆସିଗଲି, ମାନେ 2 ସେକେଣ୍ଡ କି 3 ସେକେଣ୍ଡ ପାଇଁ। ତାପରେ କିଛି ବି ଖାଇନଥିଲି। ତ ଏବେ ଚାଲନ୍ତୁ ଖାଇଦେବା। ଟିକେ ଦେଖା ନା ରିଙ୍କି, ଆଣିଦେଇଛି ଯୋଉଟା।
ଖାଇତେ ଭଲ ଲାଗୁଛି।
ଆପେଲଟା ଖଟା ଲାଗୁଛି ଯେ, ଗ୍ରୀନ୍ ଗ୍ରୀନ୍ ଅଛି।
ଗ୍ରୀନ୍ ଅଛି। ଗଣ୍ଠି ମାରିଦେଇଥିବ ଯେ ଆଉ।
ଦେଖା ନା, ସେଟା କଣ କରୁଛୁ? ଖୋଲୁଛୁ?
ଖୋଲିବିନି।
ଏଇଟା ଆଣିଛି ରିଙ୍କି ଛେନା ମୁଡ଼କି, ତାଙ୍କ ଆଡ଼ର ପୁରା ସ୍ପେଶାଲ। ଭଲସେ ଦେଖା। ଏଇଟା ହେଉଛି ତାଙ୍କ ଆଡ଼ର ସ୍ପେଶାଲ ଛେନା ମୁଡ଼କି। ଆପଣମାନେ ଜାଣିପାରୁଥିବେ ତାହେଲେ ସେ କୋଉ ପାଖରୁ। ତ ଚାଲନ୍ତୁ ଦେଖ। ଭାଇ, କଣ ଖାଇବ? ଆଉ ମୁଁ କଣ ଖାଇବି?
ପରଟା ଅଛି, ତରକାରୀ ଅଛି। ସେଟା ଭଲ ଲାଗୁନି ତରକାରୀ, ଭଲ ଲାଗୁନି।
ରାତି କାଲି ଖାଇଛି ନା କି?
ନା।
ହଇନି।
କଦଳୀ ଥିଲା, ଖାଇଥିଲା।
ବଡ଼ମା ତାହେଲେ ଆଜି ସପ୍ତପୁରୀ ଭୋଗ କରୁଥିଲେ, ଆଜି କରୁଥିଲେ। ତ ଟିଫିନ୍ ଏଇଟା। ଆପେଲ ଖାଇସାରିଲା ପରେ କିଛି ଟାଇମ୍ ପରେ ଖାଉଛି। ହଁ, ତ ଆଜି କ'ଣ କ'ଣ ଦେଖେଇବି।
ଶୁଖିଲାଟା। ଶୁଖିଲାଟା।
ହଁ, ଏଇଟା ଛେନା ମୁଡ଼କିଟା ତ ଶୁଖିଲା ହିଁ ନୁହଁ। ତ ମୁଁ ଗାଧେଇକି ଆସିଯାଇଛି ଆଉ ବଡ଼ମା ଦେଇଥିଲେ ସପ୍ତପୁରୀ ଭୋଗ ଖାଉଛି। ଆଉ ଏଠି ମମି ରୋଷେଇ କରୁଥିଲା। ତ ଏଇଟା କାଙ୍କଡ଼, ମମିଟା କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି। ଆଜି ପିଠଉ ଦେଇକି ଭାଜୁନି, କର୍ଣ୍ଣଫ୍ଲୋର୍ ଦେଇକି ଭାଜି ଦଉଛି। କାହିଁକି ବସିଲୁ? ଏଇଠି ମମି ସଜନା ଶାଗ କରିବ ବୋଲି ରୁମା ଛୁଇଁ ବି କାଟିଛି, ଆଳୁ କାଟିଛି। ଆଉ ମମି, ଭେଣ୍ଡି ନାହିଁ?
ଭେଣ୍ଡି ନଥିଲା, ପକେଇନି। ଆଉ ଏଇଠି ଦେଖନ୍ତୁ, ଚିପ୍ସ କିଛି ରେଡ଼ି ହେଇଯାଇଛି। ଆଉ ଏଠି କୁନ୍ଦୁରି ଭଜା ବି ରେଡ଼ି ହେଇଯାଇଛି, ଡାଲି ବି ରେଡ଼ି ହେଇଯାଇଛି। ତ ମୁଁ ଖାଇ ପିଇକି ଆସିଯାଇଛି ଆଉ ବହୁତ ଜୋର ବର୍ଷା ବି ଉଠେଇଛି।
ଗୀତ ଗାଇଦେବି, ଗୀତ ଗାଇଦେବି, ଗୀତ ଗାଇଦେବି। ତୋର ସାଇକେଲ ଆସିବ। ଅନେକା। ମୁଁ ଭଲ ଗୀତ ଗାଏନି, ଖାଲି ବାସ। ମୁଁ ଗାଇନୁ କାନ୍ଦୁଛି। ହଁ।
ଫାଇନାଲି ମୋ ମ୍ୟାଗି ରେଡ଼ି ହେଇଯାଇଛି। ଆଉ ମ୍ୟାଗି ବହୁତ ହି ରାଗ ହେଇଛି, ମାନେ ବହୁତ, ମାନେ ବହୁତ ଅଧିକା ରାଗ ହେଇଛି। ତ ଲଙ୍କା ଦେବିନି ଭାବୁଥିଲି, ଭାଇ କହିଲା ଲଙ୍କା ଦେବା ପାଇଁ। ସେ ଲଙ୍କା ଖାଏନି, କିନ୍ତୁ କହିଲା ଲଙ୍କା ଦେ ବୋଲି। ବହୁତ ରାଗ ହଉଛି। ହଉଛି ନା ଭାଇ ରାଗ? ଷ୍ଟାର୍ଟ କରି କହ। ହଉନି ରାଗ? ହଉନି ଭାଇ? ବହୁତ ରାଗ। ଖାଇସାରିକି ସନ୍ଧ୍ୟା ଫନ୍ଧ୍ୟା ଦେବା ଟିକେ। ସନ୍ଧ୍ୟା ଦେଇ ସାରିଲା ପରେ କାମ ବି ଅଛି ଟିକେ। ତାପରେ ଆଉ କ'ଣ? ଆଉ ତ କିଛି କାମ ନାହିଁ। ସନ୍ଧ୍ୟା ଦେଇ ସାରିକି ଯାହା ବି କାମ ଅଛି, ତାପରେ ରାତି ଡିନର୍ କରିକି ଶୋଇବା କଥା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋ ସାଙ୍ଗକୁ ଦେଖିଲେ, ଆଉ ସେ ମୋର +3 ବେଳର ଫ୍ରେଣ୍ଡ, ନାଇଁ ସରି, +2 ବେଳର ଫ୍ରେଣ୍ଡ। ହେଲା କ'ଣଟା ମମି? +2 ବେଳର ଫ୍ରେଣ୍ଡ ଆଉ ମାନେ ବହୁତ ହିଁ କ୍ଲୋଜ୍ ଫ୍ରେଣ୍ଡ। ସେ ହଷ୍ଟେଲରେ ରହୁଥିଲା, ତ ସେତେବେଳେ ଆମେ ଯାଇକି ହଷ୍ଟେଲରେ ବହୁତ ସାରା ଏନ୍ଜୟ କରୁ। ଆମେ ହଷ୍ଟେଲରେ କେବେ ରହିନୁ, କିନ୍ତୁ ସେଇଠି ଯାଇକି ବହୁତ ସାରା ଏନ୍ଜୟ କରୁ। ମାନେ ଗୋଟେ ଗୋଟେ ଦିନ ପୁରା ଥାଏ, ମାନେ ରହିଯାଏ, ଏମିତି ବି ରହିଛି। ତ ବହୁତ ସାରା ଏନ୍ଜୟ କରିଥିଲୁ ଆମେ। ତ ଦେଖା କଲୁ, ବହୁତ ଦିନ ପରେ ଦେଖା କଲୁ। ତ ଆସିବ ପୁଣି ଥରେ ସେ। ଆପଣଙ୍କ ଭିଡ଼ିଓ ଦେଖିଲେ ଆପଣମାନେ। ଆକ୍ଚୁଆଲି ଗୋଟେ କଲ୍ ଆସିଗଲା। ତ କ'ଣ କହୁଥିଲି? ତ ସେ ମୋର +2 ବେଳର ଫ୍ରେଣ୍ଡ। ଆମେ ଏକା ସହିତ ଟ୍ୟୁସନ୍ ବି ଯାଉଥିଲୁ, ଏକା ସହିତ କଲେଜ ଯାଉଥିଲୁ, ସବୁକିଛି ଏକା ସହିତ। ତ ବହୁତ ଏନ୍ଜୟ କରିଥିଲୁ ସେଇ ଟାଇମ୍ଟା। ତ ବହୁତ ଦିନ ପରେ ଦେଖା ହେଲା। ମ୍ୟାରେଜ୍ ପରେ ତାର ଆସିଥିଲା ଥରେ ଦୁଇଥର ଖଣ୍ଡେ ଦେଖା ହେଇଛି। ଏବେ ବୋଧେ 2 ବର୍ଷ 3 ବର୍ଷ ପରେ ଦେଖା ହେଲା। ତ ବେଶୀ ଟାଇମ୍ ତ ଦେଖା କରିନୁ। ତ ଆଉ ଥରେ ସେ ଆସିବ ସୋମବାର ଦିନ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ, ନମସ୍କାର।